ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଶ୍ୱ ହକି ଲିଗ୍। ସେଥିପାଇଁ ରାଜଧାନୀରେ ହକି ଫିଭର। ଆଉ ଏହି ହକି ମହାକୁମ୍ଭର ପ୍ରତିଟି ଅପଡେଟ୍ ଉପରେ ରହିଛି ନ୍ୟୁଜ୍ ସେଭେନର ନଜର। ବିଶ୍ୱ ହକି ଲିଗ୍ ଫାଇନାଲରେ ଗତକାଲି ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଜି ଚାରୋଟି ମ୍ୟାଚ୍ ଖେଳାଯିବ। ଦିନ 12ଟାରେ ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ବିଶ୍ୱର 1 ନମ୍ବର ଦଳ ଆର୍ଜେଣ୍ଟିନା ଓ ବେଲଜିୟମ୍ ମୁକାବିଲା ହେବ। ସେହିଭଳି ଅପରାହ୍ନ 2ଟାରେ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସ୍ପେନ୍ ମଧ୍ୟରେ ମୁକାବିଲା ହେବ। ଅନ୍ୟପଟେ ସନ୍ଧ୍ୟା 5:30ଟାରେ ପୁଲ୍ ବିର ତୃତୀୟ ଲିଗ୍ ମ୍ୟାଚ୍ରେ ଜର୍ମାନୀ ଅଷ୍ଟ୍ରେଲିଆ ଏବଂ 7:30ଟାରେ ଚତୁର୍ଥ ମ୍ୟାଚ୍ରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହକି ୱାର୍ଲଡ ଲିଗ୍ ଫାଇନାଲର ଦ୍ୱିତୀୟ ମ୍ୟାଚ୍ ଗତକାଲି ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ହୋଇଥିଲା। ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପ୍ରଥମରୁ ଆଟାକିଂ ମୁଡ୍ରେ ଖେଳିଥିଲା ଟିମ୍ ଇଣ୍ଡିଆ। ତେବେ ଘରୋଇ ଦଳ ପେନାଲ୍ଟିକୁ ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲା। ଫଳରେ 1-1ରେ ଗୋଲ ବରାବର ରହିଥିଲା। ଦଳ ପକ୍ଷରୁ ମନଦୀପ ସିଂ ଗୋଟିଏ ଫିଲ୍ଡ ଗୋଲ କରି ଦଳକୁ ଆଗୁଆ ରଖିଥିଲେ। ପରେ ପରେ ଅଷ୍ଟ୍ରେଲିଆ ଗୋଟିଏ ଗୋଲ କରିଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ ଘରୋଇ ଟିମ୍ ଲଗାତାର ତିନୋଟି ପେନାଲ୍ଟି ପାଇଥିଲେ ମଧ୍ୟ ଗୋଲ ଦେଇପାରିନଥିଲା। ତେବେ ଆଜି ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦଳର ଅଧିନାୟକ।
Hockey World League Finals of 2017 and returning to the
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଗତକାଲି ମ୍ୟାଚ୍ ଡ୍ର ରହିଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ଯାହା ସୂଚନା ରହିଛି ଯେ ପେନାଲ୍ଟିକୁ ଗୋଲରେ ପରିଣତ କରିପାରିନଥିଲା ଭାରତ। ତେବେ ଆଜିର ମ୍ୟାଚ୍ କିଭଳି ରହିବ, କଣ ରହୁଛି ସୂଚନା?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମେ କାଲି ଅଧିନାୟକ ଭାରତୀୟ ଦଳର ମନପ୍ରୀତ ସିଂଙ୍କ ସହ କଥାବାର୍ତ୍ତା ଯେତେବେଳେ ହେଇଥିଲୁ ପ୍ରେସ କନଫରେନ୍ସରେ, ସେ କହୁଥିଲେ ଯେ ସବୁ ସମୟରେ ଗୋଲ କନଭର୍ଟ କରିବା ସମ୍ଭବ ହେଇପାରେନି, କାରଣ ଫିଲ୍ଡରେ ଯିଏ ଖେଳୁଛି ସେ ଜାଣିପାରିବ ଯେ ପ୍ରୋବ୍ଲେମ କଣ ରହୁଛି। କିନ୍ତୁ କଥା ହଉଛି ସେ ଭୁଲକୁ ସେମାନେ ସୁଧାରିବେ ଇଂଲଣ୍ଡ ବିପକ୍ଷରେ ଏବଂ ଇଂଲଣ୍ଡ ବିପକ୍ଷରେ ଭାରତ ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରି ପୁଣି ଥରେ ଟିମ୍ ଆଗୁଆ ଯିବ ବୋଲି ଆଶା ରଖାଯାଇଛି।
ନିଶ୍ଚିତ ଭାବରେ ସମୀକ୍ଷା, ତେବେ ଆଜି ଯାହା ରହିଛି ଚାରୋଟି ମ୍ୟାଚ୍ ଖେଳାଯିବ, କେତେବେଳୁ ଆରମ୍ଭ ହେବ, କଣ କଣ ରହିଛି ମ୍ୟାଚ୍?
ଦିନ 12ଟା ବେଳେ ପ୍ରଥମ ମ୍ୟାଚରେ ଆର୍ଜେଣ୍ଟିନା ବେଲଜିୟମକୁ ଭେଟିବ ଏବଂ ଦିନ 2ଟାରେ ନେଦରଲ୍ୟାଣ୍ଡ ସ୍ପେନକୁ ଭେଟିବ। 5:30 ସମୟରେ ଜର୍ମାନୀ ଅଷ୍ଟ୍ରେଲିଆକୁ ଭେଟୁଛି ଏବଂ 7:30 ସମୟରେ ଭେଟିବ ଭାରତ ଇଂଲଣ୍ଡକୁ, ଯୋଉଟା କି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ଏହି ମ୍ୟାଚ୍ ଜିତିଲେ ଆଗକୁ ଆହୁରି ଜର୍ମାନୀ ସହ ମ୍ୟାଚ୍ ଖେଳିଲା ପରେ ଆପଣଙ୍କର କ୍ୱାର୍ଟରରେ ପଏଣ୍ଟ ଟେବୁଲରେ କିଏ କାହାକୁ ଭେଟିବ ତାହା ନିଶ୍ଚିତ ହେଇଯିବ ଦୁଇଟି ମ୍ୟାଚ୍ ପରେ। ତେଣୁ ନିହାତି ଭାବରେ ଭାରତକୁ ଏଥର ଭଲ ଖେଳି ଡିଫେନ୍ସ ଏବଂ ମିଡଫିଲ୍ଡରରେ ଚମତ୍କାର ପ୍ରଦର୍ଶନ କରିବାକୁ ପଡିବ ଏବଂ ଗୋଲ ଆଗୁଆ ବାହାର କରିବାକୁ ପଡିବ। ପେନାଲ୍ଟି କର୍ଣ୍ଣର ଉପରେ ଡିପେଣ୍ଡ ନ କରି ଭାରତୀୟ ଖେଳାଳି ମାନେ ବିଶେଷ କରି ପେନାଲ୍ଟି କର୍ଣ୍ଣର ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯଦି ଫିଲ୍ଡ ଗୋଲ ଉପରେ ଗୁରୁତ୍ୱ ଦିଆଯିବ, ନିହାତି ଭାବରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ବିଜୟ ହାସଲ କରି ପରବର୍ତ୍ତୀ ରାଉଣ୍ଡରେ ଜର୍ମାନୀକୁ ଭେଟିବ।
ନିଶ୍ଚିତ ଭାବରେ ସମୀକ୍ଷା, ଗତକାଲିର ମ୍ୟାଚ୍ 1-1ରେ ବରାବର ରହିଥିଲା ଏବଂ ଆଜିର ମ୍ୟାଚ୍ ଗୁରୁତ୍ୱ ବହନ କରୁଛି ଭାରତ ପାଇଁ। ତେବେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କ୍ୟାପ୍ଟେନ୍। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।